ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର SME ଡିପାର୍ଟମେଣ୍ଟରୁ ଯେଉଁ ଚିଠି ଆସିଥିଲା, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ମିଳିବ କି ନା ନାହିଁ, ତାହା ତ ଏବେ ସନ୍ଦେହରେ ରହିଛି। କିନ୍ତୁ ସେଇ ସନ୍ଦେହଟିକୁ ମୁଁ ଆଜି ମୋଚନ କରିବା ପାଇଁ ଆପଣଙ୍କର ଯାଉଛି। ତ ଆମେ କମ୍ପାରିଜନ୍ କରିବା। ଯେମିତିକି ଜାଣିଥିବେ, 2022 ମସିହାରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା ଏବଂ ଯେଉଁ 6 ଇୟର ନ୍ୟାସନାଲ ଇନକ୍ରିମେଣ୍ଟ କେଉଁମାନଙ୍କୁ ମିଳିଥିଲା, ଆପଣମାନେ ଭଲସେ ଜାଣିଥିବେ। ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଭିତରେ ଆସୁଥିଲେ, ସେଇମାନଙ୍କୁ ହିଁ କେବଳ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ମିଳୁଥିଲା। ତାପରେ ପରେ କିଛି ଦିନ ପରେ, ଅର୍ଥାତ୍ 2025 ମସିହାର ଆପଣଙ୍କର 24 ଜୁଲାଇରେ ଗୋଟେ ଚିଠି ଆସିଥିଲା, ଯେଉଁଟାକି SC and ST department ତରଫରୁ, ଯେଉଁଥିରେ କି 6 ଇୟର କାଉଣ୍ଟ ସହିତ 6 ନ୍ୟାସନାଲ ଇନକ୍ରିମେଣ୍ଟ ଏବଂ ସିଧାସଳଖ ରେଗୁଲାରେସନକୁ ନେଇ ଚିଠି ହେଇଥିଲା। ତ ସେଥିରେ କିନ୍ତୁ ଚିଠି ଯେଉଁ ହେଲା, ସେଥିରେ କିଛି ଚେଞ୍ଜେସ୍ ଆସିଲା। କ'ଣ ଚେଞ୍ଜେସ୍ ଆସିଲା ନା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ କେଉଁମାନେ ପାଇବେ, ତାକୁ ନେଇ ଆମେ ଡିଫରେନ୍ସିଏଟ୍ ଅର୍ଥାତ୍ ଆପଣଙ୍କର କମ୍ପାରିଜନ୍ କରିବା। ତ ପୂର୍ବ ସରକାରଙ୍କର ଯେଉଁ ନିୟମ ଥିଲା ଏବଂ ନୂଆ ସରକାରଙ୍କର ଯେଉଁ ନିୟମ ରହିଛି ଏବଂ SME department ତରଫରୁ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର 6 ଇୟର କାଉଣ୍ଟକୁ ନେଇ ଚିଠି ହେଇଛି, ସେଥିରେ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଯଦି ମିଳେ, କାହାକୁ ମିଳିବ, ତାକୁ ନେଇ ଡିଟେଲ୍ସ ଆଲୋଚନା କରିବା, ଫ୍ୟାକ୍ଟକୁ ଆଲୋଚନା କରିବା ଏବଂ ଆପଣଙ୍କର ସାଲେରୀ କେତେ ହେବ ଯଦି 6 ଇୟର କାଉଣ୍ଟ କରାଯାଏ, ତେବେ ରିଟାୟାରମେଣ୍ଟ ବେନିଫିଟ୍ କେତେ ପାଇବେ, ଯଦି 6ଟି ଯଦି ନ୍ୟାସନାଲ ଇନକ୍ରିମେଣ୍ଟ ଆପଣଙ୍କୁ ମିଳେ ତେବେ ଆପଣଙ୍କର ଦରମା କେତେ ହେବ, ପୁରା ଡିଟେଲ୍ସ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ପ୍ରଥମେ ଦେଖନ୍ତୁ, ST and SC development ତରଫରୁ 24 ଜୁଲାଇ 2025ରେ ଲେଟର ଆସିଥିଲା। ତ ଲେଟର କ'ଣ ଥିଲା ନା, ରେଗୁଲାରାଇଜେସନ ଅଫ୍ କଣ୍ଟ୍ରାକ୍ଚୁଆଲ ବା initial appointee teacher and non teaching employee, ଯେଉଁମାନେ କି government school under ST and SC development ଅଣ୍ଡରରେ କାମ କରୁଥିବେ, ସେମାନଙ୍କ ପାଇଁ ନୋଟିଫିକେସନଟି ଆସିଛି। Government have been pleased to consider the regular service period ବା regularization of such teaching and non teaching employee joining on contractual mode by initial appointees as given below। ଅର୍ଥାତ୍ ତଳେ ଦେଇଛି, ଏଇ ଏମ୍ପ୍ଲୟି ମାନଙ୍କର ଯେଉଁ ରହିଛି ରେଗୁଲାର ସର୍ଭିସ ପିରିୟଡ଼କୁ କାଉଣ୍ଟ କରାଯିବ ଏବଂ ରେଗୁଲାର କରାଯିବ। ସେ ନେଇ ଆପଣଙ୍କର ଚାରୋଟି ପଏଣ୍ଟ କରିକି ଦେଇଛି। ଫାର୍ଷ୍ଟ ପଏଣ୍ଟଟିକୁ ଭଲସେ ବୁଝନ୍ତୁ। Regular service period of the teaching and non teaching employee who have been appointed contractually prior to the commencement of Odisha Group B post rule ଯେତେବେଳେ କି 2013 and Group C and D rule 2013 and also have also completed 6 years of contractual service prior to commencement of the said 2013 rules or the date 2/11/2014, that is the date on which the first contractual employee in Group B joined in service under Odisha Group B post and the date 3/11/2014, that is the date on which the first contractual employee in Group C joined in service under Odisha Group C and Group D Rule 2013 in case of Group C employee will be counted on completion of 6 year of contractual service and their seniority will be maintained as per position in the merit list in the corresponding year of recruitment। ତ ଏଇ ସେମ୍ ଜିନିଷ ଆପଣଙ୍କର ଯେଉଁ ଏବେ SME ଡିପାର୍ଟମେଣ୍ଟରୁ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଲେଟର ହେଇଛି, ସେଇ ସେମ୍ ଜିନିଷ କୁହାଯାଇଛି ଯେ ସେମାନଙ୍କର completion of 6 year count ହେବ ଏବଂ ତାଙ୍କର ସିନିୟରିଟି ମଧ୍ୟ ମେଣ୍ଟେନ୍ ହେବ as per their position merit ଲିଷ୍ଟରେ ଥିବା ଭଳିଆ in the corresponding year of recruitment। କେଉଁମାନଙ୍କ ପାଇଁ ନା ଯେଉଁମାନେ 2013 ରୁଲ୍ ଭିତରେ ଆପଏଣ୍ଟମେଣ୍ଟ ପାଇଥିଲେ Group B and Group C and Group D ପୋଷ୍ଟରେ। ତାପରେ ସେକେଣ୍ଡରେ ଦେଖନ୍ତୁ, The regular service period of the teaching and non-teaching employee who joined contractually prior to the commencement। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟାକି 2000 13 ଗ୍ରୁପ୍ ବି ପୋଷ୍ଟ ରୁଲ୍ ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିଲେ and Group C and Group D post ପୂର୍ବରୁ ଯେଉଁମାନେ 2013 ପୂର୍ବରୁ ଆପଣଙ୍କର ଆପଏଣ୍ଟମେଣ୍ଟ ପାଇଥିଲେ ଏବଂ have not completed 6 year of service, ଏବଂ ଏବେ ସୁଦ୍ଧା ସେମାନେ 6 ଇୟର କମ୍ପ୍ଲିଟ୍ କରିନାହାନ୍ତି as on the date 2/11/2014, that is that or the date on which the first contractual employee in Group B joined in service under Group B post, and the date 3/11/2024 ଯେଉଁଟାକି Group C joined in service under Group C and D in case of Group C employee will be considered for regularization from the date 2/11/2014 in case of Group B employee and Group C ପାଇଁ ରହିଛି 3/11/2014। ଏଠି କ'ଣ କହିଲା ନା, ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ବାହାରିଲା ସେତେବେଳକୁ ଯେଉଁମାନେ ରେଗୁଲାର ହେଇନଥିଲେ, ତ ତାଙ୍କୁ ରେଗୁଲାର କେବେଠୁ କାଉଣ୍ଟ କରାଯିବ ନା 2/11/2014। ସେ ଆପଣଙ୍କର 2007ରେ ପୋଷ୍ଟିଂ ପାଇଥାନ୍ତୁ ବା 2008ରେ ପାଇଥାନ୍ତୁ ବା 2010ରେ ପୋଷ୍ଟିଂ ପାଇଥାନ୍ତୁ, କିନ୍ତୁ ତାଙ୍କୁ ରେଗୁଲାର କେବେଠୁ କାଉଣ୍ଟ କରାଯିବ? 2/11/2014 ରହୁଛି ଗ୍ରୁପ୍ ବି ପାଇଁ, ଗ୍ରୁପ୍ ସି ପାଇଁ 3/11/2014। ତାପରେ 3 ନମ୍ବର ପଏଣ୍ଟରେ ଦେଇଛି, the regularization of those teaching and non teaching employee Group B and Group C, ଯେଉଁମାନେ କି ଆପଏଣ୍ଟେଡ୍ ହେଇଥିଲେ Odisha Group B post contractual rule 2013 and Odisha Group C and Group D post 2013, G and PG department consider କରୁଛି Group B, C and D post ଯେଉଁ ରହିଛି Repeal and Special Provision Rule 2022 ଲାଗୁ ହେବ ସେମାନଙ୍କ ପାଇଁ। ଏଇଠି 4 ନମ୍ବରରେ ଦେଇଛି, however, irrespective of the date of regularization, the person joining contractually prior to Group B post and Group C and Group D post, ତେବେ ତାଙ୍କର ସିନିୟରିଟି ଯେଉଁ ରହିଛି ତା ମେରିଟ୍ ଲିଷ୍ଟରେ in the year of recruitment, ଯେଉଁ ବର୍ଷ ସେମାନେ ରିକ୍ରୁଟମେଣ୍ଟ ପାଇଥିଲେ ସେ ଅନୁଯାୟୀ ତାଙ୍କର ସିନିୟରିଟି ରହିବ and will be continue to be senior to the employee recruited in subsequent batches but year of recruitment. Fixation of pay as on the date 17/10/2022 by way of granting increments on notionally basis from revised date of their regularization, that is 2/11/2014 and 3/11/2014 respectively. ଏଇଠୁ ଭଲସେ ବୁଝନ୍ତୁ, ଯେଉଁମାନେ ବି ଆପଣଙ୍କର 2013 ପୂର୍ବରୁ ଆପଏଣ୍ଟମେଣ୍ଟ ପାଇଥିବେ, ଅର୍ଥାତ୍ 2001 ବାଲା ପାଇପାରିବେ ନାହିଁ, କାହିଁକିନା ସେମାନେ ରେଗୁଲାର ହେଲା ବେଳକୁ 2008, 9 ବା 10ରେ ରେଗୁଲାର ହେଇଛନ୍ତି, ତାଙ୍କ ପାଇଁ ଏ ରୁଲ୍ ଲାଗିବ ନାହିଁ। 2002, 3 ପାଇଁ ମଧ୍ୟ ସେ ଜିନିଷ ଲାଗିବ ନାହିଁ। ତେଣୁ ଯେଉଁମାନେ 2010 ବା 8, 7, 9 ଏଇଭଳିଆ ହେଇଥିବେ, ତ ସେମାନଙ୍କ ପାଇଁ ନସନାଲ ଇନକ୍ରିମେଣ୍ଟ ମଧ୍ୟ ଦିଆଯିବ, ଯେଉଁଟାକି ସବୁଠାରୁ ବଡ଼ ଅପଡେଟ୍ ରହିଛି ST and SC Development Department ପାଇଁ। ତେଣୁ ଏ ରୁଲ୍ ଯଦି ଆପଣଙ୍କର ଲାଗୁ ହୁଏ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବି, ତେବେ ଯିଏ ଆପଣଙ୍କର 2013 ବା 2014 ସୁଦ୍ଧା ରେଗୁଲାର ହେଇନଥିଲେ ସେମାନେ ଏ ବେନିଫିଟ୍ ପାଇପାରିବେ, ନସନାଲ ଇନକ୍ରିମେଣ୍ଟ ପାଇପାରିବେ, ଯେମିତିକି SC and ST department ତରଫରୁ ଡିକ୍ଲାରେସନ୍ ହେଇଛି। ତ ଏବେ ଦେଖନ୍ତୁ, ଆପଣଙ୍କର ଲମସମ୍ ଆମାଉଣ୍ଟରେ କ'ଣ ଡିପେଣ୍ଡ କରୁଛି। ଯଦି ଆପଣଙ୍କର 6 ଇୟର କାଉଣ୍ଟ କରାଯାଉଛି, ଯଦି ଆପଣ 6 ଇୟର କାଉଣ୍ଟ କଲା ପରେ 10 ବର୍ଷ ଚାକିରି କରୁଛନ୍ତି, ତେବେ ଆପଣ 6 ମାସିଆ କେତେଟି କମ୍ପ୍ଲିଟ୍ କରୁଛନ୍ତି? 20ଟି। ତ ଗ୍ରାଚୁଟି 1,37,700 ପାଇବେ। ଯଦି 6 ଇୟର କାଉଣ୍ଟ କଲା ପରେ 15 ବର୍ଷ ଚାକିରି କରୁଥିବେ, ତେବେ ଆପଣଙ୍କର ଲମସମ୍ 2,06,550। 20 ବର୍ଷ 6 ବର୍ଷ ମିଶାଇଲା ପରେ ଯଦି ହୁଏ 2,75,400। 25 ବର୍ଷ ମିଶାଇଲା ପରେ 3,44,250। 30 ବର୍ଷ ମିଶାଇଲା ପରେ 4,13,100। 35 ବର୍ଷ ମିଶାଇଲା ପରେ ଆପଣ 4,81,950 ଟଙ୍କା ପାଇପାରିବେ। ଅର୍ଥାତ୍ 6 ଇୟର ଆଡ଼୍ ହେଲେ ଏଥିରେ ଆପଣଙ୍କର ନିଶ୍ଚିତ ଭାବେ 30,000, 50,000 ବା ଲକ୍ଷେ ପର୍ଯ୍ୟନ୍ତ ଆପଣମାନେ ଅଧିକ ଗ୍ରାଚୁଟି ପାଇପାରିବେ। ଆଉ ଯଦି ନସନାଲ ଇନକ୍ରିମେଣ୍ଟ ହୁଏ, ସମସ୍ତଙ୍କର ଯଦି ହୁଏ, ଏ ପେ ମେଟ୍ରିକ୍ସ ଲାଗୁ ହେବ ନାହିଁ 2001 ପାଖରୁ। କାହିଁକି ନା ସେତେବେଳକୁ ସିକ୍ସ ପେ ଚାଲିଥିଲା, ଫିଫ୍ଥ ପେ ଚାଲିଥିଲା, ସେ ଅନୁଯାୟୀ ଇନକ୍ରିମେଣ୍ଟ ହେବ। କିନ୍ତୁ ଯେଉଁମାନେ 2016 ପରେ ରେଗୁଲାର ହେଇଛନ୍ତି ବା ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ପାଇଁ ନସନାଲ ଇନକ୍ରିମେଣ୍ଟ ଏଇ ବେସିସ୍ରେ ମିଳିବ, ଯେଉଁଟାକି 2200 ଗ୍ରେଡ୍ ପେରେ ଷ୍ଟାର୍ଟିଂ ଆପଣଙ୍କର ରହିଛି 23,600, ଛଅଟି ଆପଣଙ୍କର ତଳକୁ ଚାଲିଯିବେ ଛଅଟି। ଯେଉଁମାନେ ଏବେ ରିସେଣ୍ଟଲି ରେଗୁଲାର ହେଇଛନ୍ତି, ସେମାନେ ଆପଣଙ୍କର ପାଇଯିବେ 27,400। ତ ଆପଣ ଯଦି ଏଠି ଥିବେ, ସେଭଳିଆ ଉପରକୁ କାଉଣ୍ଟ କରିବେ ଯଦି 2015 ପରେ ଆପଏଣ୍ଟମେଣ୍ଟ ପାଇଥିବେ। କିନ୍ତୁ 15 ପୂର୍ବରୁ ଯଦି ଆପଏଣ୍ଟମେଣ୍ଟ ପାଇଥିବେ, ତେବେ ଏଇ ସେଭେନ୍ଥ ପେ ହିସାବରେ ଆପଣଙ୍କର କାଲକୁଲେସନ୍ ହେବ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟିରେ କନଫ୍ୟୁଜନ୍ ଦୂର ହେଇଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।